ଆଜି ମାଦିକୁନ୍ଦା ସ୍ଥିତ ରିଜର୍ଭ ପଡ଼ିଆଠାରେ ରିଜର୍ଭ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରିଶ ପିସି ଏହି ଦିବସ ଉପଲକ୍ଷେ ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ। ଦିବସର ମହତ୍ତ୍ୱ ଥିଲା ଯେ ଆଜିର ଦିନ ଅର୍ଥାତ୍ ଏପ୍ରିଲ 1 ତାରିଖ 1936 ମସିହା ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ସହ ପୋଲିସର ଜନ୍ମ ହୋଇଥିଲା। ସେହି ଦିନଠାରୁ ପୋଲିସ ପ୍ରତିଷ୍ଠା ଦିବସକୁ ମହା ଆଡ଼ମ୍ବରରେ ପାଳନ କରିଆସୁଛି। ଓଡ଼ିଶା ପୋଲିସ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଅନେକ ବାଧାବିଘ୍ନକୁ ପଛରେ ପକାଇ ଅତ୍ୟନ୍ତ କର୍ତ୍ତବ୍ୟ ପରାୟଣ ହୋଇ ପୋଲିସ ସବୁ କାର୍ଯ୍ୟ ସମ୍ପାଦନ କରିଆସୁଛି। ଏକ ବିକାଶମୁଖୀ ରାଷ୍ଟ୍ରରେ ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଅପରାଧ ତଦନ୍ତ ଓ ଦୈବୀ ଦୁର୍ବିପାକ ସମୟରେ ନିରନ୍ତର ସେବା କରିଆସୁଛନ୍ତି। ଧନ ଜୀବନ ସୁରକ୍ଷା କରିବା ସହ ବାହ୍ୟ ଶତ୍ରୁ ସହିତ ଲଢ଼େଇ କରି ଆସୁଛନ୍ତି ବୋଲି ଆଡିସନାଲ ଏସ୍ପି ଅଭିଭାଷଣ ରଖିଥିଲେ। ଶେଷରେ ନିଜର କର୍ତ୍ତବ୍ୟରେ ନିଷ୍ଠା ଓ ପରାକାଷ୍ଠ ଦେଖାଇଥିବା କିଛି କନେଷ୍ଟବଳ, ହୋମଗାର୍ଡକୁ ମାନପତ୍ର ସହ ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ।
ପୋଲିସ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ସେ ଗତ 90 ସାଲରେ ଆମର ଓଡ଼ିଶା ପୋଲିସ ବହୁତ ବଢ଼ିଆ କାମ କରିକି ଆସିଛନ୍ତି। ସେମାନେ ଲ ଆଣ୍ଡ ଅର୍ଡ଼ର ହଉ, ନକ୍ସଲ ଦମନ ହଉ, ସବୁ ଜିନିଷଟାରେ ସେମାନଙ୍କର ବଢ଼ିଆ ରେସ୍ପନ୍ସିବିଲିଟିକୁ ନିଭାଇ କରିକି ଆସିଛନ୍ତି ସେ। But in the coming days ଆମର ଚ୍ୟାଲେଞ୍ଜ ରହୁଛି cyber security, organized crime and terrorism and all this issues. So ଆମେ ସେ ଦିଗରେ ଆମର ପୋଲିସ ରେଡ଼ି ଅଛି। ସେଇଟା ପାଇଁ ଆମର ସ୍କିଲ୍ସ ହଉ ଅର୍ ଅଦରୱାଇଜ୍ ପ୍ରଫେସନାଲ୍ ଟ୍ରେନିଂ ହଉ, ସବୁ ଆମେ ଦେଇକି ଆମେ କେମିତି ପୋଲିସକୁ ମଡ଼ର୍ଣ୍ଣାଇଜ୍ କରିପାରିବା, ଏଫିସିଏଣ୍ଟ, ଇଫେକ୍ଟିଭ କରିପାରିବା ଆଣ୍ଡ ସିଟିଜେନ୍ ଫ୍ରେଣ୍ଡଲି କରିପାରିବା, ସେ ଦିଗରେ ଆମେ ଆଗରେ ବଢ଼ାଇବୁ।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।